ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ, ମାରତୀ ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ। ଓମ୍ ନମଃ ବ୍ରଜକଟା जिसमें पिंड हमारो पेटा, ईश्वर कंजी ब्रह्म का ताला मेरे आए धाम जाति हनुमंतर खयला। ओम नमः ब्रज कोठा जिसमें पिंड हमारो पेटा, ईश्वर कंजी ब्रह्म का ताला मेरे आए धाम जाति हनुमंतर खयला। ओम नमः ब्रज कोठा जिसमें पिंड हमारो पेटा, ईश्वर कंजी ब्रह्म का ताला मेरे आए धाम जाति हनुमंतर खयला। हे बाबा महावीर संकट मोचन कार्तिक मास ବଡ଼ଓଷା ଉପଲକ୍ଷେ ବାବା ମହାରୁଦ୍ର ତ୍ରିବିକ୍ରମାୟ ସବୁ ମା ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ, ସବୁ ବାପା ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ, ସବୁ ଭକ୍ତମାନଙ୍କର ସମସ୍ୟା ଦୂର କରିବା ନିମନ୍ତେ, ଅପୁତ୍ରିକ ନାରୀକି ପୁତ୍ର ଦେବା ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମ ଗାଡ଼ି ପୂଜା କରିବା ନିମନ୍ତେ, ଶୁଭ ଫଳ ଦେବା ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। ତୋରି କୃପା ତୋରି ଦୟା ଆଶୀର୍ବାଦ ବାବା ଟିକେ ହୁକୁମ କରିଥିବୁ ଗାଡ଼ି ପୂଜାଟି କରିବା। ପ୍ରତାପ କୁମାର ସାହୁର ବାବା ମହାରୁଦ୍ର ତ୍ରିବିକ୍ରମ ଆହୁରି ଏକ ବାର। କିଛି ପିଲେ ଦେଖିପାରିଲ?
ହଁ।
ନିଜ ଆଖିରେ ଦେଖିଲ? ଏଇଟା ଠିକ ନା କୋଉଟା ଠିକ?
ଏଇଟା ଠିକ।
ସମସ୍ତେ ଦେଖିଲ ତ ନିଜ ଆଖିରେ?
ହଁ।
ସେଇଟା ମୁଁ ଚାହୁଁଛି ଦେଖିବା କେନ୍ଦ୍ରାପଡ଼ା ଲୋକ ଟିକେ ଯିବା। ମୁଁ ସଦାବେଳେ ଚାହେଁ ଏଇ କର୍ମଟା କରିବା ପାଇଁ। ମୁଁ ସଦାବେଳେ ଚାହେଁ ଏଇ କର୍ମଟା କରିବା ପାଇଁ। ହେଲା, ଆଜି ତ ମନା କରିଥିଲି ବଡ଼ ଓଷାରେ କେହି ଆସିବନି, ସେଟା ବଡ଼ ବଡ଼ ଠାକୁର ପୂଜା ହଉଛି, ବଡ଼ ଓଷାରେ ରହିବ ନା କଥା ବି ମାନି ପାରୁନ।
ବାବାଙ୍କର ଡ୍ୟୁଟି ଯାଉଛି।
ଆଚ୍ଛା, ମୁଁ ମଣିଷ ନା ପଶୁ? ଏଇଆ ତ କଣ? ଯଦି ପଶୁଟା ଏଠି ଅଛି, ପଶୁ ପାଖକୁ ମଣିଷ କାହିଁ ଆସୁଛି?
ଆପଣ କହୁଥିଲେ କି? ମୁଁ ଖାଲି ନିଜକୁ ନିଜେ ମୁଁ କହୁଥିଲି।
ବୁଝିଗଲି ତ, ପଶୁ ପାଖକୁ ମଣିଷଟା କାହିଁ ଆସୁଛି? ଯାହା କରିବ ଟିକେ ଆଗ ପଛ ଚିନ୍ତା କରି କରିବ। ତମେ ଭାବନା ତମେ ଏଠୁ ପଳେଇ ଯାଉଛ, ବାବା ଜାଣିନି, ସେଟା କଦାପି ଭାବିବନି। ଏଠୁ ଗଲା ପରେ ତମେ କୋଉ ଖଟିରେ ଯାଇ ବସି କୋଉଠି କ'ଣ କହୁଛ ବାବା ବିଷୟରେ, ସବୁ ସେ କହିବ। ହେଲା, ଆମ ବାବାଜୀଟା ଟିକେ ଅଲଗା। ସବୁ ବାବାଜୀ, ଏ ବାବାଜୀ ବହୁତ ଭିନ୍ନ। ବୁଝିଗଲା? ବାବାଜୀଟା ବର୍ଷକୁ 3 ଥର ଅନ୍ନ ଖାଏ ବାବାଙ୍କ ଅର୍ଡ଼ରରେ। ବାବା ନିଜେ ଖାଇବ, ମୁଁ ଖାଇବି, କେବଳ 3 ଥର ଅନ୍ନରେ। ତାପରେ ପବନ ଆହାରରେ ବାବାଟା ବଞ୍ଚେ ତା ଆଶୀର୍ବାଦ। କାହା ଗୋଟେ ଫୋନ୍ କରିଦେଲା ବେଳକୁ କ'ଣ ପାଇଁ ଲଗେଇଥିଲୁ ରେ, କ'ଣ କାମରେ, କିଏ ଏଠି ମାନେ ନିମନ୍ତ୍ରଣ କରି ଯାଉଛି, ବାବା ଆଜି ହେଇପାରିବନି। ଏଇଟା କ'ଣ ତମ ଖେଳ ଘର?
ଆମ ବାବା ଜାଣିପାରିନି।
କିଏ ନିମନ୍ତ୍ରଣ କରି ଯାଉଛି, କହୁଛି ବାବା ହେଇପାରିବନି, ଆଜି ଆସନ୍ତୁନି, କିନ୍ତୁ ଘରର ହଳେ ଆସନ୍ତୁ। ଏ ସବୁ କ'ଣ? ଏ ମନୋଭାବ ଯାହାର ଅଛି ଏ ଭିତରକୁ ଆସିବନି କେହି। କାହିଁକିନା ତମମାନଙ୍କୁ ନେଇ ମୁଁ ପୋଷାକି ହଉନି। ହେଲା, ଭଗବାନ ମୋତେ ଦାନା ପାଣି ଦେଇଛି, ସେଟା ଚିନ୍ତା କରି କାମ କର। ନହେଲେ ତମେ ନିଜକୁ ନିଜେ ହଇରାଣ ହବ। ଆମର
ଆମ
ବାହାରିଥିଲି, ମୁଁ ଜାଣିପାରିନଥିଲି। ମୁଁ ଅଲଗା ଉଦ୍ଦେଶ୍ୟରେ ମୁଁ ଜଣଙ୍କୁ ଫୋନ୍ କରିଥିଲି, ମୁଁ କହିଲି ସେ ନମ୍ବରରେ ଫୋନ୍ କରିଥିଲି ବୋଲି।
ଅଲଗା ଉଦ୍ଦେଶ୍ୟରେ କ'ଣ ଫୋନ୍ କରିଥିଲ? ଗାଡ଼ିଟା ଏଇଠି ଅଛି, ମୁଁ ଏଇ ଜାଗାରେ ଅଛି, ସେଟା ଅଲଗା ଉଦ୍ଦେଶ୍ୟରେ ଥିଲା, ବୁଝିପାରୁଛ ତ? କେଉଁ ଟାଇମ୍ରେ କହିଲ? 10ଟା 11ଟା ଭିତରେ କ'ଣ କଲ? ମଣିଷ ନେ ପଶୁ? ଏମିତି କେତେ ଗଲେ ନା SB ବି ସାଲା ମରିଯାଇଛି, ପଶୁଟି କରିଦେଇଛି। ସେ ଭୁଲ କାମ ଯୋଗୁଁ। ଭଗବାନଙ୍କ ପାଖକୁ ଆମେ ଆସୁଛେ କାରଣ ତମମାନଙ୍କର କାମ କରିବା ପାଇଁ ଭଗବାନଙ୍କୁ ଆମେ ଡାକୁଛୁ। ସେ ଯେତେବେଳେ ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ପାଇଁ, ଆରେ ବାପା ଏଇ ଭକ୍ତର ଏଇଆ, ଏଇ ଭକ୍ତର ଏଇଆ, ତାହା କହିବା ପାଇଁ ଆମେ ପଦେ କହିବୁ, ସେତିକି ବେଳେ ବି ଭକ୍ତମାନେ କହୁଛନ୍ତି ତୁ କିଏ ରାତିରେ କାହିଁକି ବୁଝୁ, ବୁଝିହେଉଛି କି? କିନ୍ତୁ କିଛି ଭକ୍ତ ରାତି ସାରା ଅପେକ୍ଷା କରୁଛନ୍ତି ବାବା କେତେବେଳେ ଫୋନ୍ କରିବ, କିନ୍ତୁ ଆମେ କରିପାରୁନୁ। ତାର ଅର୍ଡ଼ର ନହେଲେ ଆମେ କିଛି କରିବୁନି। ସେ ଯେଉଁଟା ଅର୍ଡ଼ର କରେ ଆମେ ସେଇଟା ସାଙ୍ଗେ ସାଙ୍ଗେ ଫୋନ୍ କରି କହିଦେଉ ଗୋଟେ ମୁହୂର୍ତ୍ତ ପାଇଁ, ସେଟା ବି ଲୋକ ଇଏ କରନ୍ତି। ସବୁଟାକୁ ଦେଖି ଆମେ କାମ କରିବୁ। ଏବେ ଆମେ କ'ଣ କରୁଛୁ? ଗାଡ଼ିକି ଫୋନ୍ କରୁନୁ, ତମ ଦରକାର ଅଛି ତମେ ପୁଣି ଆସିବ, ଥରକ ନାହିଁ 5 ଥର ଆସିବ, ଆସ, ମୋର ଆପତ୍ତି ନାହିଁ। ତମ ସୁବିଧା ପାଇଁ କରିଥିଲି, ତମେ ମୋତେ ସେଇ ସୁବିଧାରେ ପୁଣି ଅସୁବିଧାରେ ପକେଇଦେଲ, ତେଣୁ ତମେ 15 ଥର ଦବ, ମୋର କ'ଣ ଯାଉଛି? ବୁଝିଗଲା କି? ସେମିତି ଚିନ୍ତା କରିକି ଏମିତି ଭକ୍ତମାନେ ବି ବାବାଜୀର କଥା ଗୁଡ଼ାକ ସବୁ ରେକର୍ଡ଼ିଂ କରୁଛନ୍ତି ମୋବାଇଲରେ। ମୋବାଇଲରେ ଯାହା କଥା ହେଉଛି ବାବାଜୀ ତାକୁ ରେକର୍ଡ଼ିଂ କରୁଛନ୍ତି। ଭାବୁଛନ୍ତି ଆମେ ବଡ଼ ମୋବାଇଲ ଧରୁଛୁ ତ ବାବାଜୀ ରେକର୍ଡ଼ିଂ କଲେ ଜାଣିପାରିବ, କିଛି ସିନା ଜଣାପଡ଼ୁନି, କିନ୍ତୁ ଆମ ମୋବାଇଲ କହିବ ସେ, ଆମ ମୋବାଇଲ ପରା ସିଏ, ବୁଝିପାରୁଛି ତ? ସେ ଅନୁଯାୟୀ ଚିନ୍ତା କରିବ। ଯଦି କାହାର ରେକର୍ଡ଼ କରିବାର ଇଚ୍ଛା ଅଛି, ଉଦ୍ଦେଶ୍ୟ ଅଛି, ଆସିକି ଡାଇରେକ୍ଟ ମୁହାଁମୁହିଁ କରିବ ଯେ ବାବା ତମେ ଏଇଟା ଏଇଟା କୁହ, ମୁଁ ରେକର୍ଡ଼ିଂ କରିବି ମୁହାଁମୁହିଁ କହିବା ପାଇଁ ବାଧ୍ୟ ପ୍ରସ୍ତୁତ ଅଛି। ଏଗୁଡ଼ା କାହିଁକି? ସବୁବେଳେ ଚିନ୍ତା କରି କାମ କରିବ। ରେକର୍ଡ଼ିଂ କରି ଥାନାରେ ନେଇଦେବ, ମୋର କ'ଣ ହବ? ମୋର କିଏ ଅଛି? ମୋର କେବଳ ସିଏ ଅଛି। ଯୋଉଠି ଥିଲେ ଯୋଉଠି ଡାକିଲେ ବି ସେ ବାହାରିବ। ସେଥିପାଇଁ ଟିକେ ସତର୍କ ରୁହ। କାହାକୁ ଦୋଷ ଦେବା ପୂର୍ବରୁ ଆଗ ନିଜେ ଠିକ୍ ରୁହ। କାହାକୁ ମନା କରୁନି, କାହାକୁ ରାଗି କରି କହୁନି, ଯେଉଁଟା ଠିକ୍ ସେଇଟା କର। ମୁଁ ସମସ୍ତଙ୍କୁ ବାର ବାର କହିଛି, ଏଠି ଯିଏ ଯେତେବେଳେ ଆସିବ କେତେବେଳେ ଟଙ୍କା ପଇସା କାରବାର କରିବନି। ଏ ଆଶ୍ରମରେ ଟଙ୍କା ପଇସା କିଛି ଦରକାର ହୁଏନି, ଦକ୍ଷିଣା ବି ଦରକାର ହୁଏନି, ସବୁ କାମ ମାଗଣାରେ ହୁଏ। କାହିଁକି ନା ତମମାନଙ୍କର କାମ କଲେ ମୋତେ କ'ଣ ପଇସା ପଡ଼ୁଛି କି? ଯଦି ତମେମାନେ ମୋ ବାପା କି ମୋ ମା କି ମୋ ଭାଇ କି ଭଉଣୀ ହେଇଥାନ୍ତ, ମୁଁ କ'ଣ ମୋ ବାପା ମା ଭଉଣୀଠୁ ପଇସା ନେଇଥାନ୍ତି କି? ମାଗଣା କରିଥାନ୍ତି ନା। ସେମିତି ତମମାନେ କ'ଣ ମୋ ବାପା କି ମୋ ମା କି ମୋ ଭାଇ କି ମୋ ଭଉଣୀ ହେଇପାରିବ କି? ଯଦି ସେଇଟା ହେବ, ତମମାନଙ୍କର କାହିଁକି ମୁଁ ପଇସା ନେବି? କିଛି ବୁଝିପାରୁଛ ତ? କିନ୍ତୁ ସବୁ କିଛିଟାକୁ ଦେଖି ଚାହିଁ କାମ କଲେ କାମଟା ନିଶ୍ଚିନ୍ତ ଭାବରେ ଆଗକୁ ଯିବ ଆଉ ଶୁଭ ଫଳ ନିଶ୍ଚିନ୍ତ ଭାବରେ ଆମେ ପାଇବା। କିନ୍ତୁ କେତେବେଳେ ଭାବିବନି ବାବାଜୀର ସବୁ କଥା ଗୁଡ଼ାକ ରେକର୍ଡ଼ିଂ କରିବି ବୋଲି। କିନ୍ତୁ ତମେ ଯେତିକି ଚାଲାକ, ସେ ମହାବୀର ଆଉ ଟିକେ ଚାଲାକ। ତେଣୁକରି ସେଇଟାକୁ ଚିନ୍ତା କରିବ, ସେଇଟା ସେତେବେଳେ ଭାବିବ, ଯଦି କିଛି ଭୁଲ ଭଟକା ହେଇଛି ଆଶ୍ରମକୁ ଆସିବ ଯେ ବାବା ଏଇଟା ମୋର ହେଇଛି, ଏଇଟା ସୁଧାରିଦେବା, ଆମେ କରିଦେବା। ସେଥିପାଇଁ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଏ ଯେଉଁ ରେକର୍ଡ଼ିଂ ମାନେ ମୋତେ ଭଲ ଲାଗିଲାନି। ସେ ଯେମିତି ଗୋଟେ ପଦେ କହିଲେ, ସିଏ କହିଲା ଗୋଟେ ପଦେ, ଏଗୁଡ଼ା କେହି କରିବନି। ଯଦି କରିବ ଏଠିକି ଆସିବନି, ତମମାନଙ୍କର କାମ ଗୁଡ଼ାକ ହବନି। କାହିଁକି? ତମ ମନୋଭାବରେ ଯଦି ସେଇଆ ଅଛି ଗୋଟେ ବାବାଜୀ ପ୍ରତି, ତାକୁ ଯିଏ ଖାଇବା ପିଇବା ଦଉଛି, ତା ପ୍ରତି ତମର ଯଦି ଏଇଭଳିଆ ଭାବନା ହେଲା, ତମ କାମଟା କରିବ କି? କରିବ କି? ପିଲାଟା ଛୋଟ ଛୁଆ ହେଇଛି, ତା ମା ବାପା ତାକୁ କ'ଣ କରୁଛି? ଖଇ ପେଇ ବଡ଼ କରୁଛି। ତା ନାଁ ଧରି ଡାକିଦେଲେ ପୁଅ କହୁଛି ମା ଲୋ। ସେମିତି ତାକୁ ଆମେ ଖାଇବା ପିଇବା ଦଉଛେ, ତା ନାଁ ଧରି ଡାକିଦେଲେ ସେ ନିଶ୍ଚିନ୍ତ ଉଠିବ, ସେ ବିଶ୍ୱାସ ଭରସା ଅଛି। ସେମିତି କେବେ କିଏ ଦେଖି ଡାକ ତ ନିଶ୍ଚିନ୍ତ ଭାବରେ ସେ ଶୁଣିବ। ନିଜ ବାପାଟାକୁ ବାପା ନ ଡାକି ଯାଇକିନା ଶ୍ୱଶୁରକୁ ବାପା ଡାକିଲେ କିଛି ଲାଭ ରହିବ? ବୁଝି ହେଲା? ସେ ଅନୁଯାୟୀ ଯାହା କରିବ, ସଦାବେଳେ ଆମେ ଏଇ କର୍ମ କରୁଛେ, ଏଇ କର୍ମ କରିବା ପାଇଁ ଯିବା। କାହା ବିରୁଦ୍ଧରେ ଯାଇ କିଛି କହିଲେ ନା ଅଛି ସିଏ ପର ପାଇଁ ଗାତଟା ଖୋଳୁଛେ, ସେଇ ଗାତରେ ଆଗ ଆମେ ନିଜେ ପଡ଼ିବା। କାହିଁକିନା ବାର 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 ସମସ୍ତଙ୍କୁ ବୁଝେଇ ଦେଉଛି, କାରଣ ଏଠି କ'ଣ ତୁଣ୍ଡ ବାଇଦରେ ସବୁ ଲୋକ ଆସୁଛନ୍ତି। ତା ପୂର୍ବରୁ ସମସ୍ତଙ୍କୁ ସତର୍କ କରିଦେଲେ। ୟା ପରେ ଯଦି ସେମିତି କିଛି ହୁଏ, ତମ ନିଜ କଥା ନିଜେ ବୁଝିବ, ଏଇଟା ଚିନ୍ତା କରିଥିବ। ମୁଁ ଆପଣମାନଙ୍କୁ କାହାକୁ ଯାଇ ନିମନ୍ତ୍ରଣ କରିନି ଯେ ଏଇ ଜାଗାକୁ ଆସ, କାହାକୁ କହିନି। ଆପଣମାନେ ତୁଣ୍ଡ ବାଇଦରେ ଏଠି ଆସୁଛନ୍ତି, ବିଶ୍ୱାସ ଭରସା ନେଇ ଆସୁଛନ୍ତି। ଯଦି ସେ ବିଶ୍ୱାସ ଭରସାର ମୂଲ୍ୟଟା ନ ପାଇବା, ଏଠିକି ଆସିବା କାହିଁକି? ବାବା ପାଖକୁ ଯାଇଥିଲେ କାମଟା ହେଇପାରିଲାନି, ତମର ଭୁଲ ଯୋଗୁଁ ତମ କାମ, ତମର ଭୁଲଟା ଯୋଗୁଁ ତମ କାମ ହେଇପାରିଲାନି। ଯୋଉଠି ବିଶ୍ୱାସ ଅଛି ସେଇଠି କାମ। ତେଣୁକରି ରେକର୍ଡ଼ିଂ କରିବା ପୂର୍ବରୁ 100 ଥର ଭାବିବେ। କିନ୍ତୁ ଆଜିଠାରୁ କୌଣସି ଭକ୍ତ ପାଖକୁ ମୋବାଇଲରେ ଯୋଗାଯୋଗ ହେଇପାରିବନି। ନିଜେ ଆସିବ, ପଚାରିବ, ବୁଝିବ, ଯିବ। ଯଦି ବାବାଜୀ ତାର କାମ ସାରି ବସିଥିବ, ତମ କଥା ବୁଝିବ, ନଚେତ୍ ନାହିଁ। ସେଇଟା ଚିନ୍ତା କରିଥିବ। ତେଣୁକରି ତା ପ୍ରତି ତମେ ସତର୍କ ରହିବା ଦରକାର।
ମୋବାଇଲ ସୁଇଚ୍ ଅଫ୍ କରିବୁ। ସୁଇଚ୍ ଅଫ୍।
ତେଣୁକରି ତମେ ଚିନ୍ତା କର, ଆମେ କୋଉଟା କରିବା, କୋଉଟା କଲେ ଆଶ୍ରମ ଠିକରେ ରହିବ, ଆମ କାମଟା ଠିକରେ ହେବ। କାରଣ ସଦାବେଳେ ମୁଁ କହି ଆସିଛି, ଏ ଆଶ୍ରମ ମୋର ନୁହଁ, ଏ ଠାକୁର ମୋର ନୁହଁ, ଏ ଆଶ୍ରମ ତମର, ଏ ଠାକୁର ବି ତମର। ମୁଁ କେବଳ ତମ ଚାକର, ମୁଁ ତମ ସେବା କରିବି, ଏତିକି ମୁଁ କରିବି। କିନ୍ତୁ ଏ ଆଶ୍ରମ ମୋର ନୁହଁ କି ଏ ଠାକୁର ମୋର ନୁହଁ, ଏସବୁ ତମର। କିନ୍ତୁ ଭୋଗ ଆସୁଛି ଏଟା, ଭଗବାନ ଭୋଗ କେତେବେଳେ ମାଗେନି। କେବଳ ମନ୍ଦାର ଫୁଲ ଦୁଇଟି ଆଣି ବାବାଙ୍କ ପାଦ ତଳେ ଚଢ଼େଇ ଦେଲେ ସେ ସେଇଥିରେ ଖୁସି ହେବ। ଆଉ ଭୋଗ କ'ଣ ଦରକାର? କାହିଁକି 100, 150, 50, 60, ସେ ଯାହା ବି ହଉ, କାହିଁକି ସାରୁଛ? କିଛି ସାରିବା ଦରକାର ନାହିଁ, ଭୋଗ ରାଗ କିଛି ଆଣିବା ଦରକାର ନାହିଁ। କେବଳ ଦୁଇଟି ଫୁଲ ଭକ୍ତିରେ ଆଣ, ତା ପାଦ ତଳେ ଚଢ଼େଇ ଦେଲେ ସେ ସବୁ କିଛି ଦେଇଦେବ। ଏଟା ମନେ ରଖ। ଘର ଉପରେ କେତେ ଥର ନାଚିଲା ମଶାଣି ଚଣ୍ଡୀ? ଘର ଉପରେ କେତେ ଥର ନାଚିଲା?
ବାବା, ଆପଣଙ୍କ କହିବା ଅନୁସାରେ ଆଉ ଗୋଟେ ନାଚୁନି, ଗୁରୁବାର ନାଚିବ।
ଯଦି
ଆଜି ଅଛି ଶନିବାର।
କାହିଁକି ନା ଆମେ ଦେଖ ବାବା, ଆମେ ଯେଉଁଠି ଥରେ କାମ କରୁ, ସେ କାମଟା କରି ଦେଖାଉ। କାହିଁକି ନା ଆମେ ସଦାବେଳେ ଚାହୁଁଛୁ ସେ ଲୋକର କାମଟା ହେବା ଦରକାର। ଏତେ ବର୍ଷ ଧରି କାନ୍ଦି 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 ଆସିଲ ଯେ ହରିନାମର ମହାମନ୍ତ୍ର ଲଗେଇଲି, ସବୁ କିଛି ପୂଜା ପାଠ ଯେତେ ଯୁଆଡ଼େ ଯାହା ଥିଲା ସବୁ ସାରିଲି, କେଉଁ ଜାଗାକୁ ଯାଇନି ବୋଲି ମାନେ ନାହିଁ। ସବୁ କିଛି କରିଲ, କଲା ପରେ ସେ ଘର ଉପରୁ ଗଲା କି?
ନାଇଁ ବାବା।
ଗଲାନି ନା?
ନାଇଁ।
ମୁଁ କ'ଣ କରିଛି? ମୁଁ କ'ଣ କରିଛି?
ଆପଣଙ୍କ ଧର୍ମ ରକ୍ଷା କରିଛନ୍ତି।
ମୁଁ ଖାଲି ମନ୍ତ୍ରଟା କରିଛି।
ନାହିଁ ବାବା, ଆପଣଙ୍କର କର୍ତ୍ତବ୍ୟ ଏବଂ ନିଷ୍ଠାର ସହକାରେ ଆପଣ କୌଣସି ଲୋଭ ମାୟା ଗ୍ରସ୍ତରେ କରିନାହାନ୍ତି। ନିଷ୍ଠାର ସହକାରେ ପ୍ରଭୁଙ୍କର ପଦାରବିନ୍ଦରେ ପାଦ ମୁଣ୍ଡ ଅର୍ପଣ ଲଗେଇ ମୋ ପାଇଁ ପଥ ପରିଶ୍ରମ ବହୁତ ମୂଲ୍ୟ ବି ଆପଣଙ୍କର। ତେଣୁ ମୁଁ ଆପଣଙ୍କ ପାଖରେ ଚିରଋଣୀ।
ଦେଖ ବାପା, ସେଇ ବିଶ୍ୱାସ ଭରସା ଯାହାର ଅଛି ନା, ତା କାମଟା ସାଙ୍ଗେ ସାଙ୍ଗେ ହେଇଯିବ।
ବାପା, ଇଏ ସବୁ ବାବାଙ୍କର, ଆମେ ସବୁ ମିଛ ମାୟାରେ ପଡ଼ି ଆମେ ଯେଉଁ ଚକ୍ରାନ୍ତ ରହୁଛୁ, ଏ ବାବା ଠିକ୍ ନୁହଁ।
କ'ଣ କରିବା, ଏଟା ତ କଳିଯୁଗ। ତେଣୁକରି ଦେଖିବା, ଯେତେବେଳେ ଯାହା ହବାର କିଛି ହବ, କିନ୍ତୁ ଆଉ ସେ ସମସ୍ୟା ତମର ନାହିଁ କି ରହିବ ନାହିଁ କି ରହିବ ନାହିଁ।
କିନ୍ତୁ ବାବା, ଏତିକି ମୁଁ ପ୍ରଭୁଙ୍କ ପାଖରେ ମୋର ମଥା କୋଟି କୋଟି ପ୍ରଣମିତ, କିନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ପ୍ରଭୁ, ଭକ୍ତ ଉପରେ ବେଳେ ବେଳେ କାହିଁକି ଏମିତି ଖେଳ ଖେଳୁଛୁ?
ଦେଖ ବାବା, ଭକ୍ତ ଭକ୍ତ ଉପରେ, ଭକ୍ତ ଭକ୍ତ ହିସାବରେ ରହିଲା, ବାବା ବାବା ହିସାବରେ ରହିଲା, ମହାବୀର ମହାବୀର ପାଖରେ ରହିଲା। ଆମେ ବିଛା ମନ୍ତ୍ର ନ ଜାଣି ଯଦି ବିଛାକୁ ଧରିବା, ସେ ମାରିବ,
ନିଶ୍ଚିତ।
ନହେଲେ ଆମେ ମରିବା। ତେଣୁକରି ଯେଉଁମାନେ କିଛି ଜାଣିନାହାନ୍ତି, ହଁ ଆମର ବିଶ୍ୱାସ ହେଲା, ତାକୁ ଡାକିଦେଲେ, ସେ ସେଇ ଜାଗାରେ ଆସିବା କଥା ନୁହେଁ। କାହିଁକି ଯେ ମୁଁ ତ ତା ଘରେ ଯାଇ କାମଟା କରିପାରିବିନି, ସେ ଲୋକଟାକୁ ଠକିବି କାହିଁକି? ସେ ଯେତେବେଳେ ଆସିଲା ତମ ଘରେ କାମ କରିବା ପାଇଁ, ସେ ଜିନିଷଟାକୁ ସେ ଭୁଲଭାଟ କରିଦେଲା। ଯେତେବେଳେ ସେ ଜିନିଷଟାକୁ ସେ ଭୁଲଭାଟ କରିଦେଲା, ସେ ଭୁଲଭାଟରେ ସେ ଜିନିଷଟା ଆହୁରି ଭୁଲ ହେଇଗଲା, ଯାହାକି ସେ ଆହୁରି ଡେଇଁଲା।
ଆଜ୍ଞା।
ଆଉ ଜଣେ ଆସିବ, ସିଏ ପୁଣି ଆଉ ଗୋଟେ କରିଦେବ, ଯାହାକି ଆଉ ଗୋଟେ ଡେଇଁଲା।
ଆଜ୍ଞା।
କିନ୍ତୁ ସେ ଡେଇଁବାଟା ବାର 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 ବଢ଼ି ଚାଲିଲା, ତାପରେ ଆମର କ୍ଷତି ହେଇ ଚାଲିଲା।
ଆଜ୍ଞା। ଆଜ୍ଞା।
ତେଣୁକରି ଏଇଟା ମୁଁ ଜାଣିଛି ବାପା, ମୁଁ ଯାଇକରି କରିଦେବି। ଏଇଟା ମୁଁ ଜାଣିନି ବାପା, ମୁଁ ଯାଇପାରିବିନି, ମୋତେ କ୍ଷମା କରିବୁ। କ'ଣ ଅସୁବିଧା ହେଉଛି?
ଆଜ୍ଞା।
ମୁଁ ଯେଉଁଟା ନ ଜାଣିଛି ତ ମୁଁ କାହିଁ କହିବି? ମୁଁ ଏଟା ଜାଣିଛି, ମୁଁ କହିଦେଲି ଯେ ବାପା ସମୟ ଲାଗିବ, ମୁଁ କାମ କରିଦେବି। ବାପା କହିଲା ଯେ ବାବା ଯେମିତି ହେଲେ ବି ଆମ ଘରେ ପୂଜାଟା କରିଦିଅ। ଆରେ କାହିଁକି ପୂଜା କରିବୁ, କାହିଁକି ପଇସା ପତ୍ର ସାରିବୁ? ନା ଆମ ଗାଁରେ ଆପଣ ତ କରିଥିଲେ, ସେଟା ଆମେ ଦେଖିଛୁ, ନିଜେ ଆଖିରେ ଦେଖିଛୁ, ସେସବୁ ଭଲ ଠିକଠାକ ଅଛି। ତାର ସମସ୍ୟା ସେମିତି ଥିଲା, ଠିକଠାକ ରହିଲା। ତୋର ସେମିତି ସମସ୍ୟା ଆସିନି, ତୋର ଏମିତି ଠିକଠାକ ହେଇଯିବ। ତଥାପି ଲୋକ ମନକୁ ବୁଝେଇ ଆସି ସକାଳେ କାନ୍ଦିଲା। କାନ୍ଦିଲା ପରେ ବି ମୁଁ କହୁଛି ମୁଁ ଯାଉଛି, ପରେ ପୂଜା କରିବି। ତଥାପି ଲୋକ ମାନିଲାନି, ତଥାପି କାନ୍ଦିଲା, ଗଡ଼ିଲା। ତାପରେ ପୁଣି ଆସି ଆଜି କହିଲା ଯେ ମୋର ସେମିତି କିଛି ଆଉ ହଉ ନାହିଁ, କିନ୍ତୁ ଭଗବାନଙ୍କ ପାଖରେ ଏତିକି ମୋର ଆପତ୍ତି, ଆଗକୁ ଭବିଷ୍ୟତରେ ସେ ପରିବାର ପ୍ରତି ସେମିତି କିଛି ନ ରହୁ। ବୁଝିହେଲା କି?
ଆପଣଙ୍କ
ସେମିତି ସେ ବାବୁର ବୋଲି ନାହିଁ, ଯେତେ ମା ମାନେ ବାପା ମାନେ ଆସିଛ ସମସ୍ତଙ୍କ ପାଇଁ। କାହିଁକି ନା ଆଜି କାର୍ତ୍ତିକ ମାସ, ବଡ଼ ଓଷା, ବଡ଼ ଓଷାରେ କିଛି ବଡ଼ ବଡ଼ କାମ କରି କିଛି କାମ ହାସଲ କରିବା, ଏତିକି ହେଲା କଥା। କାହିଁକି ନା ସେ କ'ଣ କହିବ ଜାଣିଛୁ? ସେ କ'ଣ କହିବ? ତମ ଆଗରେ ଯିଏ ବଇଛି, ତମ ଆଗରେ ଯିଏ ବଇଛି, ସେ କ'ଣ କହିବ? ବାବା ମୋର ଗୋଟେ ପିଲାଟେ ଛୁଆଟେ ନାହିଁ। ଆରେ ଗୋଟାକର ଥିଲେ ସିନା କ'ଣ କରିଥାନ୍ତି, ଦି ଭାଇ ଯାକର ପିଲା ଛୁଆ ନାହିଁ। ଯଦି ଦି ଭାଇ ଯାକର ପିଲା ଛୁଆ ନାହିଁ କହୁଛି 60-70 ଲକ୍ଷ କି କୋଟିଏ ଟଙ୍କା ବାହାରେ ପକେଇ ଦେଇଛୁ। ପଚାର, ଏଇଟା ତାର ନ ହେଇଥିବ ପଚାର।
ଶ୍ରୀଆବର ରାମଚନ୍ଦ୍ର କି ଜୟ, ଭଗବତୀ ମହାରାଣୀ କି ଜୟ।
ଦେଖିବ, ସେଇ ଅନୁଯାୟୀ କର୍ମ କଲେ ଫଳଟା ବୁଝିଲୁ? ଏଟା ଠିକ କଲୁ? ସେଇ ଜାଗାକୁ ଫେରିବା ନା କ'ଣ କରିବା?
ଯିବା।
ଯିବା। ଟିକେ ଟିକେ ଭୁଲ ଯୋଗୁଁ ଆମର କେତେ ଭୁଲ ହେଇଗଲା ଜାଣିଛ? ଜଷ୍ଟ ଟିକେ ଭୁଲ ଯୋଗୁଁ, ଜଷ୍ଟ ଟିକେ ଭୁଲ ଯୋଗୁଁ ଆମ ରାସ୍ତା କେତେ ଖରାପ ହେଇଗଲା। ଏଇଟା ଖରାପ ହେଇଗଲା, ଏ ହୃଦୟଟା, ମନଟା, ବୁଝି ହେଉଛି କି ନାହିଁ? କିଛିଟା କ୍ଷଣ ପାଇଁ, କିଛିଟା କ୍ଷଣ ପାଇଁ ଭୁଲ ବାଟରେ ବୁଝି ହେଉଛି? ତେଣୁକରି ନିଷ୍ପତ୍ତି ନେବୁ। ନିଷ୍ପତ୍ତି ନେଇ ସାରିଲା ପରେ ମୋତେ କହିବ ଯେ ବାବା, ମୁଁ ଏଇ ରାସ୍ତାରେ ହିଁ ଯିବି, ଏଇ ରାସ୍ତାରେ ହିଁ ଯିବି, ମୁଁ ସେଇଟା କରିବି। ଯଦି ସେଟାରୁ ପୁଣି ତମର କଥା ଟିକେ ଅନ୍ୟ ଏପଟ ସେପଟ କରିଦେଲ, ତାପରେ ଯାହା ହବ ମୁଁ ଆଉ କିଛି କରିପାରିବିନି, ସେଥିପାଇଁ ମୋତେ କ୍ଷମା କରିଦେବ। ମରିବା ପର୍ଯ୍ୟନ୍ତ ଯେଉଁଟା ହବ ସେଇଟା ଆଗ ପଛ ଚିନ୍ତା କରି ମୋତେ କହିଲେ ମୁଁ କାମଟି ଆଜି ହିଁ କରିବି। କିଛି ବୁଝିପାରୁଛ ମା? ତ ଝିଅ ଆସୁନଥିଲା, ବାବା ମୋ ଝିଅ, ମୋ ଝିଅ କୁଆଡ଼େ ଗଲା? ତ ଝିଅ ତ ପଛପଟେ ବଇଛି, ଆଇନି କି? ଆଇଲା ତ ଆଉ କଣ?
ତା ସଂସାର ବସେଇ ଦିଅ ବା।
ତା ସଂସାର ମୁଁ ବସେଇ ଦେବି ଯେ, ମୁଁ ମନା କରୁନି, ତା ସଂସାର ବସେଇ ଦେବି ବିନା ମୂଲ୍ୟରେ, ବିନା ଟଙ୍କାରେ, ବିନା ପୁଷ୍ପରେ, ବିନା ଭୋଗରେ, ବିନା ଧୂପକାଠିରେ। କିନ୍ତୁ ସେ ଆଗ ପଛ ଚିନ୍ତା କରି ଭାବି କରି ମୋତେ କହୁ, ବାବା ଏଇଟା ମୋର ଦରକାର, ମୁଁ ସେଇଟା କରିବି।
ବାବା, ତା କଥା ଶୁଣନ୍ତୁ।
ହାତ ଧରି ବେଦୀ ଚାରିପାଖେ ସାତ ବେରା ବୁଲିଥିଲେ ଅଗ୍ନିକି ସାକ୍ଷୀ ରଖି, ସେଇଟା ଦରକାର ନା ଆଉ କ'ଣଟା ଦରକାର କହ? ଫାଷ୍ଟ ଜିନିଷ ଦରକାର ତ? ଠିକ ଅଛି। ଏବେ ତ ଆମର ମନକୁ ତୁ ବୁଝେଇଲୁ, ସେଇଠିକି ଯିବା ତ ଏବେ ଖୁସିରେ ରହିବା ତ? ତାକୁ ଖୁସି କରେଇଲେ ଆମେ ଖୁସିରେ ରହିବା, ତମେ ଖୁସିରେ ରହିଲେ ବାପା ମା ଦିଟା ଖୁସିରେ ରହିବେ। ବୁଝିପାରୁଛ ତ? ବାପ ଘରେ ଝିଅ 2.5 ଦିନ, ଶାଶୁ ଘରେ ମରିବା ପର୍ଯ୍ୟନ୍ତ। ଏଇଟା ଚିନ୍ତା କରି ମା କାମ କରିବୁ, ଆଗକୁ ତ ସଂସାର ଭରପୁର ହସ ଖୁସିରେ ପୁରା ପୁରି ଉଠିବ। ଏଇଟା କାମ କର ଥରେ। ଯିଏ ତତେ ମାରୁଛି ନା, ତାଙ୍କର ପିଠିଟା ଦେଖେଇଦେବୁ, ମାର, ସେ ମାରିବନି, ନଉଟି ପଡ଼ିବ, ତତେ ସାଲାମ କରିବ। ଆମେ ସିନା କିଛି ଲୋକମାନଙ୍କୁ ସାହାଯ୍ୟ କଲେ ଆମେ କିଛି ପାଇବା, ଆମେ କ'ଣ ସେଇଠୁ ପାଇବା? ଉପରବାଲା ଆଉ ଯୋଉଠୁ ଦେବ। ସେଟା ଚିନ୍ତା କରି କରିବୁ। ତ ଝିଅ ଆସିପାରୁନଥିଲା, ତ ଝିଅକୁ ଆଣିଲି, ଏତିକି ହେଲା ମୋର କାମ। ତାପରେ ତୋ ପାଖରୁ ମୋର ଛୁଟି ହେଲା, ତୁ ବି ମୋ ପାଖରୁ ଛୁଟି ନେଇଯା। ଏବେ ତୋ ଝିଅ କଥାଟି ମୁଁ କାମ କରିବି, ତା ଶାଶୁ ଘରକୁ ମୁଁ ପଠେଇବି। ଏତିକି ମୁଁ କାମ କରି ତା ମାନେ ଭାଙ୍ଗି ଯାଇଥିବା ସଂସାରଟାକୁ ମୁଁ ଯୋଡ଼ିଦେବି। କିନ୍ତୁ ସେ ଯୋଡ଼ିବାର କିଛି ମୋର ଅର୍ଥ ନାହିଁ। ମୋ ଝିଅ, ମୋ ଭଉଣୀ, ମୋ ମା ଭାବି ମୁଁ ସେ ଜିନିଷଟା କରିବି। ଠିକ ଅଛି ନା ସବୁ?
ବାବା, ମୋର ଆଉ ଗୋଟେ ଗୁହାରି। ରାଜଦଣ୍ଡ ଭୋଗୁଛୁ।
ଏଇଟା ତମର କି?
ଆଜ୍ଞା।
ଏ ଝିଅ ଦିଟା ତମର?
ବାବା, ରାଜଦଣ୍ଡ ଭୋଗୁଛୁ ଆମେ।
କଣ କଣ?
14 ବର୍ଷ ହେଲାଣି ଆମେ ରାଜଦଣ୍ଡ ଭୋଗୁଛୁ ବାବା।
14 ବର୍ଷ ବନବାସ କିଏ ଯାଇଥିଲା? କାହିଁ ଯାଇଥିଲେ?
ପିତୃ ସତ୍ୟ ପାଳିବାକୁ।
ତ କାମ କରୁନୁ, ତ କାମ କରିଦେ, ମୁଁ କରିଦେବି।
ମୁଁ କଣ କରୁଛି, ଯେତିକି ବାବା ମୁଁ ଜାଣିଛି ସେତିକି।
ମୁଁ କରିଦେବି।
ସେତିକି ମୁଁ।
କେବଳ 3ଟା ଦିନରେ ଯିବ ସେ, 3ଟା ଦିନରେ ଯିବ।
ଯାହା କହିବେ ବାବା।
ମୋତେ ଜିନିଷ ଆଣିକରି ଦିଅ, ମୁଁ ଆଜିଠୁ ଷ୍ଟାର୍ଟ କରିଦେବି।
ବାବା।
ମୁଁ ଯାହା ଯାହା ଲେଖିଦେବି, ତମେ ସେଇ ସେଇ ଜିନିଷ ଆଣିଦେବ, ମୁଁ କାମ କରିଦେବି। ତମେ ବସିବ, ଯାହା ବଳିବ ବ୍ୟାଗରେ ଭର୍ତ୍ତି କରିଦେବି, ଧରି ପଳେଇବ। କିଛି ଏଠି ତମର ରହିବନି। ତମ ସାମ୍ନାରେ ପୂଜା କରିବି, ଯାହା ବଳିବ ତମେ ଧରି କରି ଯିବ। କିନ୍ତୁ ସେ ପୂଜା କରିବି, କିନ୍ତୁ ମୋ ପରିଶ୍ରମ ମୂଲ୍ୟ ନେବିନି। ବୁଝିହେଲା?
ବାବା।
ତମ ପୁଷ୍ପ ଭିତରେ ବେଲପତ୍ର ଥିଲା, ଏଇଆ ତ?
ଆଜ୍ଞା।
ଚାରିଟା ଦୀପ।
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଆସ, ସେ ରାସ୍ତାରେ ଯିବା, ବାହାରିବା। ଯିବା, ବାହାରିଲେ କ'ଣ ଅଛି?
ବୁଝିପାରିଲିନି ବାବା।
ରାସ୍ତା ଅଛି, ସେ ରାସ୍ତାରେ ଯିବା। ବୁଝୁଛି ମୋ ମାୟାଟା କାମ କରିବ, କିନ୍ତୁ ଟିକେ ଏଠିକି ପଶିବା ପୂର୍ବରୁ 100 ଥର ଭାବିବ। ସେଠି ଯେଉଁ ସବୁ ଲେଖାଯାଇଛି ପୋଷ୍ଟର ବାନର, ତାକୁ ଟିକେ ପଢ଼ ହେଲା, ତାପରେ କାମ ମୁଁ କରିବି। କାହିଁକିନା ବାବା ସେ କହିଛି, ସକାଳୁ ସକାଳୁ କେହି ଆସିନି, ମାଟା ଦୌଡ଼ିଛି, ମାଟା ଦୌଡ଼ିଛି। ମା କହୁଛି, ମାର ପ୍ରଶ୍ନଟା ରହୁଛି ନା ଚାକିରି ନା ବାହାଘର, ଏଇଆ ତ ସମସ୍ୟା। ତମେ ୟାଙ୍କ ସହିତ ଆସିଛ ତ? ତମେ ୟା ସହିତ ଆସିଛ ତ? କାହିଁକି ନା ଏଇ ସମ୍ପର୍କର ତ
ହୁଁ।
ଏଟା ନୁହଁ କି ଭାଇ ଭଉଣୀ ତ?
ଆଜ୍ଞା।
ଏଟା ଗୋଟେ ଦିନ ଭିଡ଼ା ହୁଏ ନା, ଏଇ ସମ୍ପର୍କରେ ଅଛି ତ?
ଆଜ୍ଞା। ଆଜ୍ଞା।
ଏଟା ରକ୍ତର ତ ପୁରା ତମେ।
ଆଜ୍ଞା।
ଏଟା ବାହାଘର, ସେଟା ଚାକିରି, ଏଇଆ ତ? ଠିକ ଅଛି, ବସ। ହଉ, ହଁ, ଯାଅ ବସ, ମୁଁ ଦେଖୁଛି। ମା ସୁଷମା, ପୁଣି କ'ଣ ହେଲା? ହଁ ହଁ ହଁ, ସେଟା ସାରିଦବ।
କଣ କରିବି, କଣ କରିବି? ମୋ ନାଁ ଲେଖିବେ।
ବାସନ ଠିକ ରଖିବୁ। ହଁ,